ପଦମପୁର ମୋର୍ ଜନମ ମାଏଟ୍ ଏ, ମୁଇଁ ଇନୁ ପଢ଼ିଛେଁ ଆଉ ମୁଇଁ ଇନୁ ବଡ଼୍ ହେଇଛେଁ। ଇହାନି ବିଜେପି ବାଲେ ଯାହା ତାହା କହୁଛନ୍ ସୋସିଆଲ ମିଡିଆରେ, ସେମାନେ ମୋର୍ ବାହାଘରକେ ନେଇକିନା ବିଭିନ୍ନ ପ୍ରକାର ଇସ୍ୟୁ କରୁଛନ୍ ଆଉ ମତେ ଟାର୍ଗେଟ କଲା ଲେଖେ କଥା ମାନେ କହୁଛନ୍, ଯେନ୍ଟା ମତେ ମାନସିକ ସ୍ତରରେ ବହୁତ ଆଘାତ ଦଉଛେ। ମୁଇଁ ଯେ ସୋସିଆଲ ମିଡିଆରେ ଦେଖୁଛେଁ, ସାମାଜିକ ଗଣମାଧ୍ୟମରେ ସେମାନେ ମୋର୍ ବିଷୟରେ ଅପପ୍ରଚାର କରୁଛନ୍, ସେଟା ମୋର୍ ନାରୀତ୍ୱକେ ବହୁତ ଅପମାନ କରୁଛେ, ମତେ ବହୁତ କଷ୍ଟ ଦଉଛେ, ମୋର୍ ମନକେ ବହୁତ ବାଧୁଛେ। ଆଗରୁ ସେମାନେ ମୋର୍ ବିହାଘରକେ ନେଇକିନା କିଛି ବି ଇସ୍ୟୁ ନାଇଁ କରିଥି, ହେଲେ ଯେନ୍ ଦିନୁ ମୁଇଁ ବିଜେଡିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ସେମାନେ ଯାହା ତାହା କହୁଛନ୍, ସାମାଜିକ ଗଣମାଧ୍ୟମରେ ବି କହୁଛନ୍ ଆଉ ସୋସିଆଲ ମିଡିଆରେ ବି କହୁଛନ୍ ଆଉ ପବ୍ଲିକ ମିଟିଂରେ ବି କହୁଛନ୍। ଏଇଟା କା ନାରୀକେ କାଣା ସମ୍ମାନ ଏ? ମୁଇଁ ଧର୍ମେନ୍ଦ୍ର ବାବୁ ଓ ପ୍ରଦୀପ ବାବୁକେ ଗୋଟେ ଜିନିଷ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ଘରେ ବି ମୋର୍ ବୟସର ଝି ଗୋଟେ ଥିବା, ବୁହେନ ଗୋଟେ ଥିବା, ଆପଣଙ୍କ ଘରେ ବି ଏନ୍ତା ସମ୍ମାନ ଦେସନ୍ କେ ନାରୀମାନେ? ଏଟାକେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଏ ନା ଆମର ଭାରତର ପରମ୍ପରା ଏ? ଧର୍ମେନ୍ଦ୍ର ବାବୁ ପହଲା ବିହାରନୁ, ଫିର ମଧ୍ୟପ୍ରଦେଶନୁ ଏମପି ହେଇଛନ୍ ଓ ଏବେ ସେ ଓଡ଼ିଶାରୁ ରାଜନୀତି କରୁଛନ୍। ଆଉ ପଦମପୁର ତ ମୋର ନିଜର ଜନମ ମାଏଟ୍ ଏ, ମୁଇଁ ଇନୁ କାଣେ ମୋର ନିଜ ରାଜନୀତି କରି ନାଇଁ ପାରେ କି ଇନୁ ପ୍ରାର୍ଥିତ୍ୱ ନାଇଁ କରିପାରେ କେ? ଇହାନି ମତେ ମୋର ଜନମ ମାଏଟ୍ରୁ ଅଲଗା କରବାର ଲାଗି ସେମାନେ ଗୋଟେ ହୀନ ରାଜନୀତି କରୁଛନ୍। ରାଜନୀତିରେ ଶାଳୀନତା ରହିବାର କଥା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନକେ ଗୋଟେ ଉପର ଦର୍ଜା ଦେଇଛନ୍। ଆଉ ଇହାନି ଯେନ୍ ମାନେ ମତେ ଇହାନି ଅପବାଦ କରୁଛନ୍, ସେମାନେ ମତେ ଯାହା ତାହା କହୁଛନ୍, ସେମାନେ ଆମର ମାନ୍ୟବର ମୁଖ୍ୟ। ପଦମପୁର ମୋର୍ ଜନମ ମାଏଟ୍ ଏ, ମୁଇଁ ଇନୁ ପଢ଼ିଛେଁ ଆଉ ମୁଇଁ ଇନୁ ବଡ଼୍ ହେଇଛେଁ। ଇହାନି ବିଜେପି ବାଲେ ଯାହା ତାହା କହୁଛନ୍ ସୋସିଆଲ ମିଡିଆରେ, ସେମାନେ ମୋର୍ ବାହାଘରକେ ନେଇକିନା ବିଭିନ୍ନ ପ୍ରକାର ଇସ୍ୟୁ କରୁଛନ୍ ଆଉ ମତେ ଟାର୍ଗେଟ କଲା ଲେଖେ କଥା ମାନେ କହୁଛନ୍, ଯେନ୍ଟା ମତେ ମାନସିକ ସ୍ତରରେ ବହୁତ ଆଘାତ ଦଉଛେ। ମୁଇଁ ଯେ ସୋସିଆଲ ମିଡିଆରେ ଦେଖୁଛେଁ, ସାମାଜିକ ଗଣମାଧ୍ୟମରେ ସେମାନେ ମୋର୍ ବିଷୟରେ ଅପପ୍ରଚାର କରୁଛନ୍, ସେଟା ମୋର୍ ନାରୀତ୍ୱକେ ବହୁତ ଅପମାନ କରୁଛେ, ମତେ ବହୁତ କଷ୍ଟ ଦଉଛେ, ମୋର୍ ମନକେ ବହୁତ ବାଧୁଛେ। ଆଗରୁ ସେମାନେ ମୋର୍ ବିହାଘରକେ ନେଇକିନା କିଛି ବି ଇସ୍ୟୁ ନାଇଁ କରିଥି, ହେଲେ ଯେନ୍ ଦିନୁ ମୁଇଁ ବିଜେଡିର ପ୍ରାର୍ଥିନୀ ହେଲିନ, ହେତେ ଦିନୁ ସେମାନେ ଯାହା ତାହା କହୁଛନ୍, ସାମାଜିକ ଗଣମାଧ୍ୟମରେ ବି କହୁଛନ୍ ଆଉ ସୋସିଆଲ ମିଡିଆରେ ବି କହୁଛନ୍ ଆଉ ପବ୍ଲିକ ମିଟିଂରେ ବି କହୁଛନ୍। ଏଇଟା କା ନାରୀକେ କାଣା ସମ୍ମାନ ଏ? ମୁଇଁ ଧର୍ମେନ୍ଦ୍ର ବାବୁ ଓ ପ୍ରଦୀପ ବାବୁକେ ଗୋଟେ ଜିନିଷ ପଚରାବାର ଲାଗି ଚାହୁଁଛେ, ଆପଣଙ୍କର ଘରେ ବି ମୋର୍ ବୟସର ଝି ଗୋଟେ ଥିବା, ବୁହେନ ଗୋଟେ ଥିବା, ଆପଣଙ୍କ ଘରେ ବି ଏନ୍ତା ସମ୍ମାନ ଦେସନ୍ କେ ନାରୀମାନେ? ଏଟାକେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ଏ ନା ଆମର ଭାରତର ପରମ୍ପରା ଏ? ଧର୍ମେନ୍ଦ୍ର ବାବୁ ପହଲା ବିହାରନୁ, ଫିର ମଧ୍ୟପ୍ରଦେଶନୁ ଏମପି ହେଇଛନ୍ ଓ ଏବେ ସେ ଓଡ଼ିଶାରୁ ରାଜନୀତି କରୁଛନ୍। ଆଉ ପଦମପୁର ତ ମୋର ନିଜର ଜନମ ମାଏଟ୍ ଏ, ମୁଇଁ ଇନୁ କାଣେ ମୋର ନିଜ ରାଜନୀତି କରି ନାଇଁ ପାରେ କି ଇନୁ ପ୍ରାର୍ଥିତ୍ୱ ନାଇଁ କରିପାରେ କେ? ଇହାନି ମତେ ମୋର ଜନମ ମାଏଟ୍ରୁ ଅଲଗା କରବାର ଲାଗି ସେମାନେ ଗୋଟେ ହୀନ ରାଜନୀତି କରୁଛନ୍। ରାଜନୀତିରେ ଶାଳୀନତା ରହିବାର କଥା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନକେ ଗୋଟେ ଉପର ଦର୍ଜା ଦେଇଛନ୍। ଆଉ ଇହାନି ଯେନ୍ ମାନେ ମତେ ଇହାନି ଅପବାଦ କରୁଛନ୍, ସେମାନେ ମତେ ଯାହା ତାହା କହୁଛନ୍, ସେମାନେ ଆମର ମାନ୍ୟବର ମୁଖ୍ୟ।